ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଏବେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ନିକଟରେ କୋଣାର୍କର ବେଲେଶ୍ୱରଠାରୁ କୁଶଭଦ୍ରା ମୁହାଣ ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ଶହ ଶହ ଅଲିଭ ରିଡଲେ କଇଁଛ ମରି ପଡ଼ିଥିବାର ଦେଖିବାକୁ ମିଳୁଛି।
ସମୁଦ୍ର କୂଳରେ ମରିପଡ଼ିଛନ୍ତି ମାଳ ମାଳ ଅଲିଭ ରିଡଲେ କଇଁଛ। ବର୍ତ୍ତମାନ କୋଣାର୍କ ବେଲେଶ୍ୱରଠାରୁ କୁଶଭଦ୍ରା ମୁହାଣ ପର୍ଯ୍ୟନ୍ତ ଗଲେ ସମୁଦ୍ର କୂଳରେ ଏଭଳି ଚିତ୍ର ଦେଖିବାକୁ ମିଳିବ। ଯିଏ ବି ଏ ଦୃଶ୍ୟ ଦେଖୁଛି, ତା ମନରେ ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ହୋଇଥିବା ଯୋଜନାଗୁଡ଼ିକର ବାସ୍ତବତା କ'ଣ? ନଭେମ୍ବର ମାସରେ ବିରଳ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବାକୁ ଗଭୀର ସମୁଦ୍ର ଭିତରୁ କୂଳକୁ ଆସିଥାନ୍ତି। ଏହି ସମୟରେ କୂଳରୁ 20 କିଲୋମିଟର ଭିତରକୁ ଟ୍ରଲର ଚଳାଚଳକୁ ନିଷେଧ କରାଯାଇଥାଏ। ହେଲେ ବର୍ତ୍ତମାନ ସ୍ଥିତିରେ ବେଲେଶ୍ୱରଠାରୁ କୁଶଭଦ୍ରା ମୁହାଣ ଭିତରେ ଶହ ଶହ ଅଲିଭ ରିଡଲେ କଇଁଛ ମରିପଡ଼ିବା ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ସ୍ପଷ୍ଟ କରୁଛି।
ସିଏ ଆସୁଛନ୍ତି ଏଠିକି ଅଣ୍ଡା ଦେବା ପାଇଁକା। ତା ଯେଉଁ ଜାହାଜ ମାଛଜୀବୀମାନେ ବୁଲିକିରି ଯେଉଁ ଯାଉଛନ୍ତି, ମାଛ ଧରୁଛନ୍ତି, ତାଙ୍କ ଦେହରେ ଆଟାକ୍ କରୁଛନ୍ତି। ମାଛ ଧରିବାକୁ ଜାଲ ଲାଗିଅଛନ୍ତି କଇଁଚ ଗୁଡ଼ାକ। କଇଁଚ ଗୁଡ଼ାକ ସୁରକ୍ଷାରେ ଆସି ପହଞ୍ଚି ପାରୁନାହାନ୍ତି, ଅଣ୍ଡା ଦେଇପାରୁନାହାନ୍ତି। ତାଙ୍କ ସିଜିନ୍ଟା, ଅଣ୍ଡା ଦେବା ସିଜିନ୍ଟା। ସେଥିପାଇଁକା ସରକାର ଅନୁରୋଧ କରୁଛୁ, ସରକାର ଏବେ ପଦକ୍ଷେପ ନେଇକରି କଇଁଚମାନେ ଉତ୍ପାଦନ କରନ୍ତୁ, କଇଁଚମାନେ ଛୁଆ ବଂଶ ବଢ଼ାନ୍ତୁ।
ବୋଟ ମତ୍ସ୍ୟଜୀବୀ ଯେଉଁ ଯାଉଛନ୍ତି, ତାଙ୍କ ଜାଲରେ କଇଁଚ ମରିକି ପଡ଼ୁଛନ୍ତି କି ବୋଟରେ ମାଡ଼ ହେଇ ମରୁଛନ୍ତି। ତ ସରକାର ଟିକେ ଏଥିରେ ଧ୍ୟାନ ଦେଲେ, କଇଁଚଙ୍କ ସୁରକ୍ଷା କରି ଅଣ୍ଡା ଦେବେ, ତାଙ୍କ ବଂଶ ଦେବେ, କଇଁଚ ପୁନର୍ଜୀବନ ପାଇବେ।
ଅଲିଭ ରିଡଲେ କଇଁଛଙ୍କୁ ସୁରକ୍ଷା ଦେବାକୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ କଇଁଛ ସୁରକ୍ଷା କେବଳ କାଗଜ କଲମରେ ଚାଲିଛି।
ଅଲିଭ ରିଡଲେ କଇଁଚମାନଙ୍କ ମୃତ୍ୟୁ ଭାରି ଦୁଃଖଦାୟକ ଘଟଣା। ଇଏ ପରିବେଶ ପାଇଁ ଗୋଟେ ଶୁଭ କାମ ନୁହେଁ। ମୁଁ ଦେଖୁଛି କଇଁଚମାନେ ଆସୁଛନ୍ତି, ଯାହା ବି ଆସୁଛନ୍ତି ତାର ପାଖାପାଖି 90% କଇଁଚ ମରୁଛନ୍ତି ଏବଂ ତାର ଏକମାତ୍ର କାରଣ ହେଉଛି ଯେ ଟ୍ରଲର ଏବଂ ଫିସିଂ ବୋଟ୍ର ଆଟାକରେ ମରୁଛନ୍ତି। ଏଠି ଯେଉଁ ଦାୟିତ୍ୱ ଦିଆଯାଇଛି ଜଙ୍ଗଲ ବିଭାଗକୁ ଏବଂ ମେରାଇନ୍ ଡିପାର୍ଟମେଣ୍ଟକୁ, ସେମାନେ ତାଙ୍କ ଦାୟିତ୍ୱ ତୁଲଉନାହାନ୍ତି ଠିକ୍ ଭାବରେ।
ସରକାରୀ ଟଙ୍କାକୁ ଚଳୁ କରି ଅଧିକାରୀ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ବଢ଼ାଇବାରେ ଲାଗିଛନ୍ତି। ଏପଟେ ବେଆଇନ ଭାବେ ଟ୍ରଲର ଓ ଡଙ୍ଗା ମାଡ଼ରେ ମରୁଛନ୍ତି ଅଲିଭ ରିଡଲେ କଇଁଛ। ଏମିତିରେ ଯୋଜନାର ସଫଳ ରୂପାୟନ କେମିତି ହେବ, ତା ଉପରେ ଉଠିଛି ପ୍ରଶ୍ନ।
ସରକାରଙ୍କ ଦ୍ୱାରା ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ଅନେକ ଯୋଜନା ଭିନ୍ନ ଭିନ୍ନ ସ୍ଥାନରେ କରାଯାଉଛି, କିନ୍ତୁ ବେଆଇନ ଟ୍ରଲର ମାଡ଼ରେ ଶହ ଶହ ସଂଖ୍ୟକ କଇଁଚ ମୃତ୍ୟୁବରଣ କରୁଛନ୍ତି। ଯଦି ଏବେଠୁ ସରକାର ଏହି ବିରଳ ପ୍ରଜାତିର କଇଁଚକୁ ସୁରକ୍ଷା ନ ଦିଅନ୍ତି, ତେବେ ଏମାନେ ଲୋପ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚନ୍ଦ୍ରଭାଗାରୁ ମିଲନ ମହାନ୍ତି, ନ୍ୟୁଜ୍ 7।